କାହାକୁ ଛାଡ଼ିବିନି ଇନ୍ସପେକ୍ଟର। ଅରୁଆ ମହାନ୍ତିକୁ ଆରେଷ୍ଟ କରି ମୋ ଦେହକୁ ଘାଇଲା କରିଦେଇଛ, ଘାଇଲା। ଗୁମ୍ଫା ଭିତରେ ଶୋଇଥିବା ବାଘକୁ ରକ୍ତାକ୍ତ କରିଦେଇଛ। ମୋ ସାମ୍ନାରେ ଯିଏ ପଡ଼ିବ ତାକୁ ପଞ୍ଝା ମାରି ଫାଡ଼ି ଦେବି।
ଇନ୍ସପେକ୍ଟର ସଦଳ ବଳ ଧରି ଆମର ଫ୍ଲାଟ ଚାରିପାଖେ ଘୁରି ବୁଲୁଛି।
ଯାଅ, ଚିଫ ମିନିଷ୍ଟର ଫୋନ କର, ସେ ଇନ୍ସପେକ୍ଟର 24 ଘଣ୍ଟା ଭିତରେ ସସ୍ପେଣ୍ଡ କରିବ।
ଚିଫ ମିନିଷ୍ଟର ଅବିକା ଆମର କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ସାର୍।
କଣ କହୁଛି ସାର୍?
ଅଲରେଡି ଇନ୍ସପେକ୍ଟରକୁ ସାହାଯ୍ୟ କରୁଛି, କାରଣ ସୌଭାଗ୍ୟ ମହାପାତ୍ରର ପୁତ୍ର ଆଡଭୋକେଟ ରଞ୍ଜନ ମହାପାତ୍ର ଭଲ ହେଇଯିବା ପରେ।
ଆମର ସମସ୍ତ ଗୁପ୍ତ ତଥ୍ୟ ପୋଲିସ ଠାରୁ ସିବିଆଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣେଇ ଦେଇଛି।
ସୌଭାଗ୍ୟ ମହାପାତ୍ର, ବାଘ ଉପରକୁ ପଞ୍ଝା ମାରୁଛୁ ମାନେ ବାଘ ଯେତେବେଳେ ପଞ୍ଝା ମାରିବ ତୁ ବଞ୍ଚିବୁ ରେ ସୌଭାଗ୍ୟ ମହାପାତ୍ର?
ନଈକୁ ନ ପଶି ପାଣିର ଗଭୀରତା ମପା ଯାଏନି ଅଜଗର ସିଂ। ତୁ ଆହୁରି ଅନେକ କଥା ଜାଣିନୁ କି ଶୁଣିନୁ।
ମୋର ମାନସିକ ଅବସ୍ଥା ଭଲ ନାହିଁ ଅରୁ।
ଆମେ ସବୁ କଥା ଶୁଣି ସାରିଲା ପରେ ମୋର ବି ମାନସିକ ସ୍ଥିତି କିଛି ନାହିଁ ଅଜଗର ସିଂ। ଆବେ କହ, ବଉଳ ଗାଁର ଶିବୁ ସାମନ୍ତ ତୋର କି କ୍ଷତି କରିଦେଲା ବେ?
ଓହୋ, ତୁ ତାହେଲେ ତୋର ପ୍ରକୃତ ପରିଚୟ ପାଇସାରିଛୁ। ତାହେଲେ ତୁ ବି ମରିବା ପାଇଁ ପ୍ରସ୍ତୁତ ହେଇଯା।
ତୁ ମତେ କଣ ମାରିବୁ ବେ ଅଜଗର ସିଂ? ମୁଁ ମରିବାକୁ ପ୍ରସ୍ତୁତ ହେଇ ଆସିଛି। ଏଇ ତୁ ଏବେ ମରିବାକୁ ପ୍ରସ୍ତୁତ ଅଜଗର ସିଂ।
ଆଇନକୁ ହାତକୁ ନେବାକୁ ଚେଷ୍ଟା କରନା ଅଜଗର ସିଂ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ଅରୁ।
ବାহ ଅଜଗର ସିଂ, ବାହ! ଆଜି ମରଣର ଭୟ ତୁ ଠିକ ଅନୁଭବ କରିପାରୁଛୁ। ମୁଁ ତୋର କି ଦୋଷ କରିଥିଲି? ବିନା ଦୋଷରେ ମୋ ଭଉଣୀକୁ ମାରିଦେଲୁ, ମୋ ପୁଅକୁ ପାଗଳ ସଜେଇଦେଲୁ। ଆବେ ଜବାବ ଦେ।
ଅଜଗର ସିଂ, ମୁଁ ଏବେ ମୋ ବାପା ହତ୍ୟାର ପ୍ରତିଶୋଧ ନେବି।
ଅରୁ ଭାଇ, ମତେ ବଞ୍ଚା ଅରୁ ଭାଇ।
ଅରୁ,
ତୁ ଏ କଣ କଲୁ?
ମୁଁ ଯାହା କରିଛି ଠିକ କରିଛି। ଧର୍ମ ସଂସ୍ଥାପନ ସ୍ଥାପନ ହେଇଛି। ବାବୁ, ତାକୁ ମୁଁ ତୋ ପାଖରେ ରଖିତା, ବିପଦ ଆପଦ ବେଳେ ସାହାଯ୍ୟ।
ଅରୁ ଭାଇ।
ଭାଇମାନେ, ବାବୁମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି,
ଅରୁ ଭାଇ।
ମୋ ଭଉଣୀ ତମକୁ ଲାଗିଲା, ତା ଆଖିରେ ଲୁହ ଦବନି।
ଅରୁ ଭାଇ।
ତା ଆଖିରେ ଲୁହ ବାହାରିଲେ ମୁଁ ଉପରେ ଶାନ୍ତିରେ ରହିପାରିବିନି। ଇନ୍ସପେକ୍ଟର, ମତେ ଆରେଷ୍ଟ କରିବ ପରା, ଆରେଷ୍ଟ କର।
ଅରୁ ଭାଇ।
ତମେ ଅଳସୀକୁ ଗ୍ରହଣ କର।
ହଁ ଅଜୟ, ଅଳସୀ ପାଇଁ ନୂଆ ଜୀବନ ପାଇଛି ସତ, ହେଲେ ଅଳସୀ ସହିତ ମୋର କୌଣସି ଖରାପ ସମ୍ପର୍କ ନାହିଁ। ଅଳସୀ ଗଙ୍ଗା ଜଳ ଭଳି ପବିତ୍ର ଆଉ ନିର୍ମଳ।
ମୁଁ ମୋର ସବୁ ଭୁଲ ବୁଝିପାରିଛି ଅଳସୀ। ପରିସ୍ଥିତି ଆମ ଦୁହିଁଙ୍କୁ ଅଲଗା କରିଦେଇଥିଲା। ତମେ ମତେ କ୍ଷମା କରିଦିଅ ଅଳସୀ, ମତେ କ୍ଷମା କରିଦିଅ, କ୍ଷମା କରି।
ନାଇଁ ଅଜୟ, ନାଇଁ। ଅଜୟ।
ଅର୍ଚ୍ଚିତା ମ୍ୟାଡ଼ାମ।
ଅଜୟ ଭାଇ, ଅଜୟ ଭାଇ, ଆପଣଙ୍କୁ ସେପଟେ ଆପଣଙ୍କ ଭାଇ ଅପେକ୍ଷା କରିଛନ୍ତି।
ଭାଇ, ଭାଉଜ କାହାନ୍ତି ସେମାନେ? ସେମାନେ କାହାନ୍ତି? ତମେ ନେଇ ଚାଲ ସେମାନଙ୍କ ପାଖକୁ, ମତେ ନେଇ ଚାଲ।
ଆସନ୍ତୁ ମୋ ସାଙ୍ଗରେ।
ମୋ ଜୀବନର ରେଳଗାଡ଼ିଟା ଶେଷ ଷ୍ଟେସନରେ ପହଞ୍ଚିବାକୁ ଆଉ ଅଳ୍ପ ବାଟ ରହିଲା।
ଏ
ତାପରେ ଝଡ଼ ବତାସ ଭିତରେ ଶେଷ ହେଇଯିବ ସବୁ କିଛି।
ଏଇ, ତମେ ସେମିତି କାହିଁକି ଭାବୁଛ? ଦେଖିବ, ସବୁ କିଛି ଠିକ ହେଇଯିବ।
ନାହିଁ ଅର୍ଚ୍ଚନା, ମୁଁ ଆଉ ଭଲ ହେବିନି। ସେ ପାରିରୁ ପରା ମତେ ଡାକରା ଆସିଲାଣି। କ୍ୟାନ୍ସର କେବେ ଭଲ ହେବା ଶୁଣିଛ?
ଏ, ତମେ ଏମିତି କାହିଁକି କହୁଛ? ଏଇ କିଛି ଦିନ ହବ ମୁଁ ପରା ମୋ ପୁଅକୁ ହରେଇଛି, ଆଉ ତମେ କଣ ଚାହୁଁଛ ତମକୁ ପୁଣି ହରେଇ ମୁଁ ଶାନ୍ତିରେ ବଞ୍ଚିବି? ତମେ ପରା ମତେ ବାସର ରାତିରେ କଥା ଦେଇଥିଲ, ମୁଁ ମରିଗଲା ପରେ ଅଇଅ ଡେଙ୍ଗୁର ବଜେଇ ଖଇ କଉଡ଼ି ବିଞ୍ଚି ବିଞ୍ଚି ତମେ ମତେ ମଶାଣିକୁ ନେଇଯିବ। ହେଲେ ତମେ ଏମିତି କାହିଁକି କହୁଛ?
ମୁଁ ଆଉ ପାରୁନି ଅର୍ଚ୍ଚନା।
ଏ, ତମେ କଣ ଭାବୁଛ ମୁଁ କଣ ତମକୁ ଏକୁଟିଆ ପଠେଇଦେବି? ନା, ମୁଁ ବି ତମ ସାଥିରେ ଆସିବି। ହଁ, ମୁଁ ବି ତମ ସାଙ୍ଗରେ।
ଅର୍ଚ୍ଚନା, ଆରେ ଅର୍ଚ୍ଚନା, କଣ ହେଲା?
ଏଇ, ମୋ ବିଷ ଖାଇ ଦେଇଛି। ପିଙ୍କୁ ବାପା, ଏ ଦୁନିଆଟା ଆମ ପାଇଁ ନୁହେଁ, ଏ ସଂସାର ଆମ ପାଇଁ କିଛି ବି ନୁହେଁ। ତମେ ଜାଣିଛ, ଏଇଟା ହଉଛି ଗୋଟେ ସ୍ୱାର୍ଥପର ଦୁନିଆ। ଏଠି ଡେଣା ଲାଗିଗଲେ ଯେଝା ବାଟରେ ଜେଜେ ସବୁ ଚାଲି ଯାଆନ୍ତି। କାହିଁକି ଜାଣିଛ? ଏଠି ପରା ମଣିଷ ଖେଳୁଛି କଣ୍ଢେଇ ଖେଳ।
ଅର୍ଚ୍ଚନା,
ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ।
ତମେ ବି ମତେ ଶେଷରେ ଛାଡ଼ି ଚାଲିଗଲ ଅର୍ଚ୍ଚନା। ତମେ ବି ଶେଷରେ ମତେ ଛାଡ଼ି ଚାଲିଗଲ। ହେଲେ ସମସ୍ତେ ମତେ ବିଦ୍ରୂପ କରି କହୁଛନ୍ତି, ହେ ଅଖିଆ ବସ୍ତିଆ, ତୁ ହିଁ ତୋ ସ୍ତ୍ରୀକୁ ମାରି ଦେଇଛୁ, ହଁ, ମୁଁ ମୋ ସ୍ତ୍ରୀକୁ ମାରି ଦେଇଛି। ମୋରି ପାଇଁ ଅର୍ଚ୍ଚନା ଆଜି ବିଷ ପିଇ ଦେଇଛି।
କିଏ କିଏ ଏତେ ରାତିରେ ଏକୁଟିଆ ଚିତ୍କାର କରୁଛି କାହିଁକି? ଆରେ, ଇଏ ତ ମୋ ଭାଇଙ୍କ କଣ୍ଠସ୍ୱର ପରି ଲାଗୁଛି। ତମେ ବିଶ୍ୱାସ କର ଭାଇ, ମୁଁ ଦିନ ରାତି ପରିଶ୍ରମ କରି ଅନେକ ଟଙ୍କା ରୋଜଗାର କରି ଆଣିଛି। ଏଇ ଟଙ୍କାରେ ତମେ ନିଶ୍ଚୟ ଭଲ ହବ ଆଉ ଭାଉଜଙ୍କ ସୁଖ ପୁଣି ଥରେ ଫେରି ଆସିବ।
ଭାଇମାନଙ୍କୁ ସୁଖ ଦେବାକୁ ଯାଇ ମୁଁ ଆଜି ସ୍ୱାର୍ଥପର ହେଇଯାଇଛି। ଖାଇବାକୁ ମିଳିଲାନି ଯେ ପୁଅଟାକୁ ଖାଇଦେଲି। ଏତିକିରେ ମନ ମେଣ୍ଟିଲାନି ଯେ ନିଜ ସ୍ତ୍ରୀଟାକୁ ଖାଇଦେଲି।
କାହାକୁ ପଚାରିବି? କିଏ ମୋ ଭାଇ ଭାଉଜଙ୍କ ଠିକଣା ଦେବ?
ଠିକଣା ଖୋଜୁଛ, ପାଇବନି। ଅନେକ ଦିନ ହେଲା ବାସୁଦେବପୁର ଗାଁର ଏ ଅକ୍ଷୟ ବସ୍ତିଆ ତା ଭାଇମାନଙ୍କୁ ହରେଇ ଆଜି ବର୍ବାଦ ହେଇଯାଇଛି।
ବାସୁଦେବପୁର ଗାଁର ଅକ୍ଷୟ ବସ୍ତିଆ? ଭାଇ, ଭାଇ, ତମେ? ମୁଁ ତମ ମଳୟ, ମୁଁ ତମ ମଳୟ ଭାଇ, ମୁଁ ତୁମ ମଳୟ।
ଆରେ ହତଭାଗା, ଆରେ ଆଜି ଯାଏ କୋଉଠି ଥିଲୁ ରେ? ଆରେ ଅର୍ଚ୍ଚନା, ଆରେ ଦେଖୁଛ, ମୋ ମଳୟ ଫେରି ଆସିଛି। ଆରେ ଉଠ, ଆମେ ପୁଣି ଥରେ କଣ୍ଢେଇ ମାନଙ୍କ ସାଙ୍ଗରେ ଖେଳିବା, ଗାଇବା, ନାଚିବା। ଉଠ।
ଭାଇ, ଭାଉଜଙ୍କର କଣ ହେଇଛି? ସେମିତି ଶୋଇଛନ୍ତି କାହିଁକି? ଦେଖ ଭାଉଜ, ମୁଁ ତମ ମଳୟ, ମୁଁ ଫେରି ଆସିଛି। ଭାଉଜ, ମୁଁ ଫେରି ଆସିଛି। ମୁଁ ଅନେକ ଟଙ୍କା ରୋଜଗାର କରି ଆଣିଛି। ସେଇ ଟଙ୍କାରେ ଭାଇ ନିଶ୍ଚୟ ଭଲ ହେବେ ଆଉ ତମେ ତମର ସୁଖ ପୁଣି ଥରେ ଫେରି ଆସିବ ଭାଉଜ।
ନାହିଁ ରେ ମଳୟ, ତମମାନଙ୍କୁ ଖୋଜି ଖୋଜି ବିଚାରୀଟା ଶେଷରେ ବିଷ ପିଇ ଆତ୍ମହତ୍ୟା କରି।
ନା! ଭାଉଜ, ଆଖି ଖୋଲ ଭାଉଜ, ଆଖି ଖୋଲ। ଭାଉଜ, ମୁଁ ଜମାରୁ ଅବାଧ୍ୟ ହେବିନି ଭାଉଜ, ଜମାରୁ ଅବାଧ୍ୟ ହେବିନି। ଏଇ ଭାଉଜ, ମୁଁ କାନ ଧରୁଛି, ବସ ଉଠଉଛି, ଜମାରୁ ଅବାଧ୍ୟ ହେବିନି। ଯାହା କହିବ ମାନିବି। ଆଖି ଖୋଲ, ଆଖି ଖୋଲ ଭାଉଜ।
ଭାଇ, ଭାଉଜ କାହାନ୍ତି? କାହାନ୍ତି ମୋ ଭାଇ ଭାଉଜ? ଆରେ କାହାନ୍ତି?
ଚୁପ୍ କର। କିଏ ତମ ଭାଇ ଭାଉଜ? କାହିଁକି ଆସିଛନ୍ତି ଆଉ କାହାକୁ କୋଉ ମୁହଁ ଦେଖାଇବାକୁ ଆସିଛନ୍ତି?
ତୁ ମତେ ଆଉ ଅଧିକ କଷ୍ଟ ଦେ ନା ରେ ମଳୟ। ମୁଁ ମୋ ଭୁଲ ବୁଝିପାରିଛି। ପରିସ୍ଥିତିରେ ପଡ଼ି ମୁଁ ଭାଇ ଭାଉଜଙ୍କ ଭୁଲ ବୁଝିଛି। ହେଲେ ଆଜି ଆସିଛି ଭାଇ ଭାଉଜଙ୍କ ପାଦ ଧରି କ୍ଷମା ମାଗିବାକୁ। ଆରେ କହ ମଳୟ, ଭାଉଜ କାହାନ୍ତି?
କ୍ଷମା ମାଗିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି। ଯାଆନ୍ତୁ, ତୁଣ୍ଡରେ ଗଙ୍ଗା ଜଳ ଦେଇ ମୁଣ୍ଡରେ ମୁଣ୍ଡେଇ ନିଅନ୍ତୁ।
ମଳୟ,
ତାକୁ କିଛି କହନି ରେ, ତାର କିଛି ଦୋଷ ନାହିଁ। ସବୁ ଦୋଷ ଆମର ଏଇ ପରିବେଶର।
ଭାଇ,
ସବୁ ଦୋଷ ଆମର ଶିକ୍ଷା ଅଭିଜାତୀୟର।
ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ।
ହେ ମଣିଷମାନେ, ହେ ମଣିଷମାନେ, ସହରୀ ସଭ୍ୟତାର ଶିକ୍ଷାକୁ ମାର୍ଜିତ କର। ଯଦି ନିଜେ ସୁଖ ଚାହଁ, ଗୁରୁଜନମାନଙ୍କୁ ସେବା କର। ମୁଁ ଯେମିତି ମୋ କଣ୍ଢେଇ ମାନେ ମୋ ସାଙ୍ଗରେ ଖେଳିଲେ, ତମେ ସେମିତି କାହା ସାଙ୍ଗରେ ସେମିତି ଖେଳ ଖେଳନି, ନହେଲେ ସମସ୍ତେ କହିବେ ମଣିଷ ଖେଳୁଛି କଣ୍ଢେଇ ଖେଳ।
ସମୟ ବଦଳି ଗଲେ ବଦଳେ ମଣିଷ, ଆକାଶରେ ଆବୁ ତାବୁ ହେଇଯାଏ କିସ। ସମୟ ବଦଳି ଗଲେ ବଦଳେ ମଣିଷ, ଆକାଶରେ ଆବୁ ତାବୁ ହେଇଯାଏ କିସ। ଗଗନର କୁହେ ପାରେ ନା ସହି, କହିକି ପାରେ ନା ତାର ଏମିତି ନାହିଁ। କେମିତି ଦୁନିଆ, କେମିତି ମଣିଷ।
ଆରେ ବାବୁମାନେ, ମା ମାନେ, ମୋର ସମୟ ନେଇ ଆସିଲା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆରେ ମଳୟ, ଆରେ ଅଜୁ, ତମେ ମାନେ ଆଉ ଟିକିଏ କଷ୍ଟ କରିବରେ, ଆମ ସ୍ତ୍ରୀ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଆଉ ଟିକିଏ କଷ୍ଟ କରିବ। ଆମର ଶବକୁ ଶ୍ରୀକ୍ଷେତ୍ରର ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ନେଇ ଟିକିଏ।
ଓ ବାଲି ଘର ନୁହେଁ ଖାଲି କାଚ ଘର, ନିଜ ଲୋକମାନେ ଖାଲି ସାତ ପର। ଓ ବାଲି ଘର ନୁହେଁ ଖାଲି କାଚ ଘର, ନିଜ ଲୋକମାନେ ଖାଲି ସାତ ପର। ସମୟ ଚକା ଭଉଣୀ ଚକ ଘୁରୁଛି, ଅଥଳ ସାଗରେ ଖାଲି କୂଳ ଖୋଜୁଛି। ସମୟ ଚକା ଭଉଣୀ ଚକ ଘୁରୁଛି, ଅଥଳ ସାଗରେ ଖାଲି କୂଳ ଭାସୁଛି। ବିରହ ନିଆଁରେ ଆଜି ଜଳେ ମଣିଷ, ମଣିଷ ଖେଳୁଛି, ମଣିଷ ଖେଳୁଛି, ମଣିଷ ଖେଳୁଛି କଣ୍ଢେଇ ଖେଳ, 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 ମଣିଷ